ଏ ଝିଅ, ଶାଗ ବାଛ, ଶାଗ ବାଛ।
ଏଇଟା ଆଣିତି ହଁ। ଏ ଦେଖ, କେଡ଼େ ଦେଖ।
ଢାବସନ୍ କେ ବେଡ଼ା।
ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ମୁଇଁ ପିଙ୍କି, ମୋର୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତମ୍, welcome. ଆର୍ ଥରେ ମୁଇଁ କହୁଛେଁ, ବଡ଼ମାନକେ ମୋର୍ ପୁରା ଜୁହାର, କୋଟି କୋଟି ଜୁହାର, ଆଉ ମୋର୍ ସାନ୍ମାନକେ ପ୍ରେମ ଭରା ପ୍ୟାର୍ ଆଉ ଆଶୀର୍ବାଦ ବି ଏ। ଆଉ ଇଟା କିନି ସକାଲୁ ମୁଇଁ ଦୁସନା ପଟା ଟିକେ ଝାରି ଦଉଛେଁ। ସକାଲୁ ବେଲେ 9, 9:30 ହେଇଗଲାନ। ଆଉ ଏତେ ଥଣ୍ଡା ଲାଗୁଛେ ଆମର୍ ଆଡ଼େ ଯେ କହେଲେ ନାଇଁ ସରେ। ବାପରେ, ଖରାକେ ଯଦି ଯିବ ବେଲେ କିନି ଘରକେ ଢୁକ୍ କେନ୍ତା ନାଇଁ ଲାଗ୍ବାର୍। ହେଲେ କାଁ କରବ, ସକାଲୁ ତ ଉଠିକିରି ନିଜର୍ କାମ୍ ହିଁ କରବାର୍ ପଡ଼ବା। ତ ଇଟା ମୁଇଁ କିନି ଦୁସନା ଟିକେ ଝାରି ଦଉଛେଁ। କପଡ଼ା ଲତା ବି ବହୁତ୍ ପଡ଼ିଛେ ନୁହେଁ ଧୁଇବାର୍ ତାଲି। ତ ମୁଇଁ ଇଟା କେନ୍ଟା କାଚ୍ମି, କେନ୍ଟା ନାଇଁ କାଚେଁ, ବାଛି ଦଉଛେଁ। ଆର୍ ବେଡ଼ସିଟ୍କେ ଇଟା ମୁଇଁ ଝାରି ଝୁରା କିରି ଇଟା ଭଲସେ ବିଛେଇ ଦଉଛେଁ। ତ ହେନ୍ତା କଥା ଏ। ଆର୍ ନାଇଁ ବିଛାବାର୍ ତକ୍ କିନି ଦୁସନା ପୁରା ବିଲକୁଲ୍ ବି ଭଲ୍ ନାଇଁ ଲାଗେ। ବିଛେଇ ବୁଛା ଦେଲେ ଦେଖବାର୍କେ ବି ଭଲ୍ ଲାଗ୍ସି, ଆଉ ଲାଗ୍ସି କି ଘାଏ ମୁଇଁ ବି ଟିକେ ରେଷ୍ଟ କରତି, ଏନ୍ତା ଲାଗ୍ସି। କାହାକେ କେନ୍ତା ଯେ ତ ମୁଇଁ କହି ନାଇଁ ପାରେ, ମତେ ହେନ୍ତା ଲାଗ୍ସି। ହେଲେ ସେ ଟାଇମ୍ କାହିଁ, ସେ ମାନେ ସମୟ କାହିଁ, ଟିକେ ବି ରେଷ୍ଟ କରି ନାଇଁ ହୁଏ। ଘରର୍ କାମ୍ରେ ତ ଫୁର୍ସତ୍ ନାଇଁ ମିଲବାର୍, ଶୁଇବ କେତେବେଲେ? ଇହାଦେ ତ ଥଣ୍ଡା ଦିନ ଏ ଯେ ତ ଛୋଟ୍ ବେଲ୍ ଏ, କାମ୍ କରତେ କରତେ ତ ବେଲ୍ ବୁଡ଼ି ଯାଉଛେ। ଖରା ଦିନେ କାନୁ ଟିକେ ଟାଇମ୍ ହେସି, ଆଉ ଥଣ୍ଡା ଦିନେ ବେଶୀ ଟାଇମ୍ ନାଇଁ ହେଇପାରେ। ତ ହେନ୍ତା କଥା ଏ। ତଲେ ଯେତେ ସାମାନ୍ ପତର୍ ଥିଲା ସବୁ ମୁଇଁ ଖସରେ ଖୁସରା ଦେଲି। ତାପରେ ମୁଇଁ ପଲେଇ ଆସ୍ଲି ମୋର୍ ବେଡ଼ରୁମ୍କେ। ଆଉ ଇଟା ରୋଶନୀ ଯାଇଛେ ବାହାର୍ ଆଡ଼େ ଖେଲି। ଆମର୍ ଆୟୁଷ୍ ଆଜି ସ୍କୁଲ୍ ନାଇଁ ଯାଇ। ଆଜି ରାତି କିନି ତାହାକେ ବିଲକୁଲ୍ ଭଲ୍ ନାଇଁ ଲାଗ୍ଲା। ଆଉ ଏତେ ଥଣ୍ଡା ହଉଛେ ଯେ କିନି କାଣା ଟିକେ ଖାଇଦେଲେ ତାର୍ ଦେହ ଟିକେ ଭଲ୍ ନାଇଁ ରହେବାର୍, ପେଟ୍ ଚଉଛେ କହୁଛେ ଆର୍ ବାନ୍ତି କରୁଛେ। ତ ରୋଶନୀକେ ବୁଲେଇ ନେଇଛେ ଯେ ମୁଇଁ ଇଟା ମୋର୍ ଦୁସନା ପଟା ଝାରିଦେଲି। ତାପରେ କିନି ମୁଇଁ କିନି ଭାତ୍ ଭୁତି ରାନ୍ଧି ସାଏଲି, ଆଉ ସବଜି ପତର୍ ନାଇଁ ରାନ୍ଧବାର୍ ତାଲି। ସବଜି ପତର୍ ରାନ୍ଧମି ବୋଲିକିରି ମୁଇଁ କଢ଼େଇ ବସେଇ ଦେଇଛେଁ। ଆଉ ମୁଇଁ ସବଜି ପତର୍ ତ ସରିଯାଇଛେ, କିଛି ବି ନାଇଁନ। ହେଲେ ଆଲୁ ଆରୁ ବାଇଗନ୍କେ ମୁଇଁ ଟିକେ ତରକାରୀ କର୍ମି। ଶେଖର୍ ଅଫିସ୍ରୁ ଆସ୍ଲେ ଯାଇକି ଶାଗ୍ ସବଜି ଆନ୍ଲେ ଯାଇକି ରାନ୍ଧମି। ତ ମୁଇଁ ଏ ଦେଖ, କଢ଼େଇ ଗରମ୍ ହେଇ ସାର୍ଲା, ତାପରେ କିନି ମୁଇଁ ଇଟା ତେଲ୍ ଦେଇ ଦଉଛେଁ। ତାପରେ ଆଲୁ, ବାଇଗନ୍, ଟମାଟର୍କେ ଛାଡ଼ିକିରି ମସଲା ଟିକେ ଅଛେ ଦେଇଦେମି, ଆଉ କିନି ସୋଚ୍ ଏନ୍ତା ତୁନ୍ ରାନ୍ଧମି, ଆର୍ ଇଟା ହିଁ ଖାଇଦେମୁନ। ଯେନ୍ ଦିନ କିନି ହରୋବଟୋ ହରୋବଟୋ କରି ରାନ୍ଧିଥିବ କି କମ୍ ରାନ୍ଧିଥିବ ନା, ସେଦିନ କିନି ବହୁତ ବଢ଼ିଆ ଲାଗ୍ସି ତୁନ୍ଟା, ବହୁତ ଟେଷ୍ଟି ଲାଗ୍ସି। ମୁଇଁ ଅନୁମାନ କରିଛେଁ, ମୁଇଁ ଯେନ୍ ଦିନ ହଡ଼ବଡ଼ିରେ ଥିସି ଆରୁ କିନି ଜଲ୍ଦି ଜଲ୍ଦି ରାନ୍ଧି ରୁନ୍ଧା ଦେସି ଆଉ ଭାବୁଥିସି କି ଆଜିର ତୁନ୍ ଭଲ୍ ନାଇଁ ଲାଗେ ବୋଲି, କିନ୍ତୁ ସେଇ ଦିନର୍ ତୁନ୍ ଏକା ବହୁତ ବଢ଼ିଆ ଥିସି, ମତେ ତ ଭଲ୍ ଲାଗ୍ସି। ଆଉ ଆଜି ଆମର୍ ଆଲୁ ବାଇଗନ୍ ତୁନ୍ ବହୁତ ବଢ଼ିଆ ଲାଗ୍ଲା। ଭାତ ହେଇଗଲାନ, ଆଉ ରାତିର ଆଲୁ ଚନା ଟିକେ ଅଛେ, ଏଟା ଏକା ଖାଇଦେଲୁ, ବହୁତ ବଢ଼ିଆ ଲାଗ୍ଲା ମତେ। ତାପରେ କିନି ଦେଖ, ମୋର୍ ସବଜି ତୁନ୍
ଆଜି ଆଲୁ ବାଇଗଣ ତୁନ୍ ଖାଏମା ଗୋ। ଆଜି ତୁନ୍ ଶାଗ୍ କିଛି ନାଇନ, ବୁଝିଲୁ? ଏ ଦେଖ, ଇଟା ରାନ୍ଧୁଛୁ ଗୋ ବୁଢ଼ୀ। ଆଲୁ ବାଇଗଣ ତୁନ୍ ଖାଏମା ବେଲେ ଦେଖାଲୁ ନ ତ, ଦେଖା ସବୁଆଡ଼େ ଟିକେ।
ଇଟା ତାପରେ ଦୁଇପହର ଟାଇମ୍ ଏ, ଆଉ ପୂଜାର ମା ଶାଗ୍ ଧରିକିରି ଆମର୍ ଘରକେ ଆସିଥିଲେ ବାଛବାର୍କେ। ତ ମୁଇଁ ମୋର୍ ରୋଶନୀକେ କିନି ଶାଢ଼ୀ ପିନ୍ଧିକିରି ରିଲ୍ସଟେ ବନଉଥିଲି ବେଲେ ଶାଢ଼ୀ ପିନ୍ଧିକିରି ଏକା ଶାଗ୍ ବାଛୁଛେ। ଆଉ ଆମର୍ ଆୟୁଷ୍ ଆଜ୍ ଘରେ ଅଛେ ବୋଲି କେତେ ରିଲ୍ସ ବନାମି ବୋଲୁଥିଲା, କିନ୍ତୁ ନିନି ଛୋଟ୍ ଅଛେ ଯେ ହମିଶାରି କନ୍ଦା ବୁବା କରୁଛେ ନ, ଆରୁ ଶାଢ଼ୀଟା ଖୁଲି ଦଉଛେ ଯେ କେତେ ବିରକ୍ତ ହଉଥିଲା ମୋର୍ ପୁଅ।
ଆକ୍ଚୁଆଲି ଗୁଟେ ପିଲା ଆର୍ ଗୁଟେ ଟୁକେଲ୍ ଭଲ୍, ବୁଝିଲୁ? 5ଟା 10ଟା ଯଦି ହେଇଗଲାନି ବେଲେ ସେ ପାଖେ ଘିଚୁଛେ, ସେ ପାଖେ ଘିଚୁଛେ, ସେ ପାଖେ ଘିଚୁଛେ।
ଇଟା ଆମର୍ ଆୟୁଷ୍ ଆଜି କହେଲା, ମା, ମୁଇଁ ଲଚ୍ଛା ପରଠା ବନାମି କହେଲା। ଆର୍ 2 ଦିନ ହେଲାନ ନିଜେ ହିଁ ଅଟା ଚିଟକୁଛେ, ନିଜେ ଏକା ବେଲିକିରି ନିଜେ ଲଚ୍ଛା ପରଠା ବନଉଛେ। ଆଉ ଆଜି ଇଟା ବନଉଛେ।
ତ ମୋର୍ ଲାଗି ଅଲରେଡ଼ି ବନେଇଦେଲାନ, ମୁଇଁ ଖାଇ ବି ସାଇଲିନ। ଏଇଟା ଶେଖର ଆସିଲେ ସନ୍ଧ୍ୟାରେ ଅଫିସରୁ ବେଲେ ତାର୍ ବାପାର୍ ଲାଗି ଇଟା ବନଉଛେ। ଏତେ ଟେଷ୍ଟି ଥିଲା କହିଲେ ନାଇଁ ସରେ। ଗୁଟେ ଟୁକେଲଟେ ବି ହେନ୍ତା ବନେଇ ନାଇଁ ପାରେ, ଯେନ୍ତା କି ମୁଇଁ ବି ବନେଇ ନାଇଁ ପାରେ। ତ ମୋର୍ ପୁଅ ପୁରା ସବୁ ରେସିପି ତାହାକେ ପସନ୍ଦ ଲାଗ୍ସି ବନାବାର୍ କେ, ଆର୍ ସେ ଆଜକାଲ୍ ବହୁତ ପୁରା ବନାସି, ତାହାକେ ଯେନ୍ଟା ଇଚ୍ଛା ଲାଗ୍ସି ବନାସି। ଟିକେ ବେଲା ବେଲା ଟେଢ଼ା ମେଢ଼ା ହେସି, ଧୀରେ ଧୀରେ ତ ଠିକ୍ ବି ହେଇଯିବା। ଆଉ ଦେଖ, ଏଇଟା ଚାହା ବି ବନେଇଛେ ଆଉ ଭଲ୍ ଲାଗୁଛେ ଗଲେ। ତ ହେନ୍ତା କଥା, ଯଦି ବି ମୋର୍ ଭିଡ଼ିଓ କାହାକେ ଭଲ୍ ଲାଗୁଛେ ବେଲେ କିନି ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆର୍ କମେଣ୍ଟ ଟିକେ କରିକିରି କହିବେ ଯେ ମତେ ବି ଭଲ୍ ଲାଗ୍ବା।
କର୍ମି।
ଦେଖ, ଆମର୍ ରୋଶନୀ କେନ୍ତା ସବୁ ଫିକି ନଉଛେ। ଦେଖ, ପିଆଜ, ଲେସୁନ୍। ଇନୁ ଶାନ୍ତି ନାଇଁ ହେଲା ମନ୍ ଯେ ଦେଖ କେନ୍ କେନ୍ ନିକେ ଯାଇଛେ। ଏଇ ଛୁଆ ଗୁଟେ ଏତେ ହଇରାଣ କରି ଦଉଛେ। କାଁ କରୁଛୁ ଝିଅ? ରୁଟି ବନାବୁ? ତୁଇ ରୁଟି ବନାଲା ଦିନକେ ତ କିଏ ଜାନେ କାଣା ହେବା ଯେ। ଇହାଦେ ଜଷ୍ଟ ଝାଡୁ ମାରିକିରି ଯାଇଥିଲି ମୁଇଁ। ଏ ଗେଲି, କାଁ କରୁଛୁ? ଇଆଡ଼େ ମୋର୍ ପୁଅ ଲଚ୍ଛା ପରଠା ବନଉଛେ। ଲଚ୍ଛା କି ଲଚ୍ଛି କି ଲୁଚ୍ଛା ରେ, ଲୁଛୁ? ଲଚ୍ଛା ପରଠା ନିଜେ ଅଟା ଚିଟକିଛେ, ନିଜେ ବେଲିଛେ। ଦେଖ କେତେ ସୁନ୍ଦର ହେଇଛେ ପୁରା, ବହୁତ ବଢ଼ିଆ ଲାଗୁଛେ। ମୁଇଁ ଖାଇଲି ନ ଗୁଟେ। ଆଜ୍ଞା, ଆପଣ କାଣା କହୁଛନ୍? ଟିକେ କ୍ୟାମେରାକେ ଦେଖିକିରି କହୁନ୍ ଆଜ୍ଞା। ଦେଖ, ମୋର୍ ଅଂଶୁ ପଢୁଛେ ଆଉ ମ୍ୟାଗି ବନେଇ ବୋଲଛନ୍। ବର୍ତନ ପରେ ହେତେଟେ ପଡ଼ିଥିଲା, ମାଜି ଯାଇଛେଁ, ପାନି ଭରୁଛେଁ। ତମେ ହେଲେ ବନେଇ ନାଇଁ ପାରୁଛ। ଏ ଦେଖ, ତମର ଝିଟା କାଣା ଖାଇଲାନ ଦେଖ। କାଣା ଖାଉଛୁ? ହେ ପ୍ଲାଷ୍ଟିକ ଗୁଟେ ଖାଇଲାନ।
ପକା ଦେନି।
ଏଇ, କାଣା ଖାଉଛୁ ଦେଖା। ଇଏ ବୁଆ, ଏଇଟା ପେନ୍ର